ଦେଖୁନ୍, ଏଇଟା ସେ ମୁରିବାହାଲ ବସ୍ତି ମେନ୍ ରୋଡ଼, ଯେନ୍ଟାକି ବ୍ଲକ। ଇଆଡ଼େ ଯିବ ବୋଲେ ତମର ବମୁଣ୍ଡା ଯିବା, ଇଆଡ଼େ ଯିବ ତମର ବଲାଙ୍ଗୀର ରାସ୍ତା, ଯେନ୍ଟା ମେନ୍ ରୋଡ଼। ଏବେ ରିସେଣ୍ଟଲି ପୁଲିଆ ବନେଇଥିଲା। ସେ ଠିକାଦାର ସେ ପଇସା ଖାଇକିରି ଭାଗିଗଲା କି ଇନର୍ ନେତା ମନ୍ତ୍ରୀ ମାନେ, ବ୍ଲକ ବାଲେ, ପ୍ରଶାସନ ପଇସା ଖାଇକିରି ଭାଗିଛନ୍, ଲୁକିଛନ୍ ଯେ ଏଇ ପୁଲିଆ ଏନ୍ତା ହେଇଛି। ଏଇଟା ପାନି ଦେଖୁନ୍।
ମୁରିବାହାଲରେ ଇହାଦେ ବହୁତ ମାତ୍ରାରେ ଭାଇରାଲ ହେବାର୍କେ ଲାଗୁଛେ ଗୁଟେ ଭିଡ଼ିଓ। ଆପଣମାନେ ବି ଦେଖୁନ୍ ସେଇ ଭିଡ଼ିଓକେ। ଏ ଭିଡ଼ିଓରେ ଏନ୍ତା କାଣା ରହିଛେ ଯେନ୍ତି ଲାଗି ବୋଲି ଏତେ ଭାଇରାଲ ହଉଛେ? ଆପଣମାନେ ସମସ୍ତେ ଜାଣିଛନ୍ ମୁରିବାହାଲ ବ୍ଲକ, ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକ ସବୁବେଳେ ଚର୍ଚ୍ଚାରେ ରହିଥିସି। ଆଉ ଚର୍ଚ୍ଚାରେ ରହିବାର କାରଣ ହଉଛେ ଇନର୍ ଉନ୍ନତିକେ ଦେଖିକରି। ମୁରିବାହାଲର ଉନ୍ନତି ଏତେ ମାତ୍ରାରେ ହଉଛି ଯେ ଆପଣ ଖୋଜିଲେ ବି ନାଇଁ ପାଇପାରନ୍। ତାର ଗୋଟେ ଜଳନ୍ତା ଉଦାହରଣ ଦେଖବାର୍କେ ମିଲିଛେ ଆଜିକାର ଦିନରେ। ବହୁତ ମାତ୍ରାରେ ଭାଇରାଲ ହଉଛେ ଇ ଭିଡ଼ିଓଟା। ଇଟା ହଉଛେ ମୁରିବାହାଲ ବସ୍ତି ରୋଡର କଥା। ଆପଣମାନଙ୍କୁ କିଛି ବୁଝାବାର୍କେ ନାଇଁ ପଡ଼େ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରବେ ଯେ ଇ ଭିଡ଼ିଓ ଏତେ ଭାଇରାଲ ହେବାର କାରଣ କାଣା ରହିଛି ଯେ। ଦେଖୁନ୍ ଆପଣମାନେ ବି ଥରେ ଇ ଭିଡ଼ିଓକେ, ଯେନ୍ ଭିଡ଼ିଓ ଏତେ ମାତ୍ରାରେ ଭାଇରାଲ ହେବାର ଲାଗିଛେ।
ଦେଖୁନ୍, ଏଇଟା ସେ ମୁରିବାହାଲ ବସ୍ତି ମେନ୍ ରୋଡ଼, ଯେନ୍ଟାକି ବ୍ଲକ। ଇଆଡ଼େ ଯିବ ବୋଲେ ତମର ବମୁଣ୍ଡା ଯିବା, ଇଆଡ଼େ ଯିବ ତମର ବଲାଙ୍ଗୀର ରାସ୍ତା, ଯେନ୍ଟା ମେନ୍ ରୋଡ଼। ଏବେ ରିସେଣ୍ଟଲି ପୁଲିଆ ବନେଇଥିଲା। ସେ ଠିକାଦାର ସେ ପଇସା ଖାଇକିରି ଭାଗିଗଲା କି ଇନର୍ ନେତା ମନ୍ତ୍ରୀ ମାନେ, ବ୍ଲକ ବାଲେ, ପ୍ରଶାସନ ପଇସା ଖାଇକିରି ଭାଗିଛନ୍, ଲୁକିଛନ୍ ଯେ ଏଇ ପୁଲିଆ ଏନ୍ତା ହେଇଛି। ଏଇଟା ପାନି ଦେଖୁନ୍, ରୋଡ଼ ମଝା ରୋଡ଼େ ଗୋଟେ ନୂଆ ବନ୍ଧ ଗୋଟେ ବନିଛେ, ଯେନେ ଡ୍ୟାମ୍ଟେ। ଏଇଟା ଦୁଇ ସାଇଡ଼୍ରେ ଡ୍ୟାମ୍ ବନ୍ଧା ହେଇ, ଏଇଟା ଗୋଟେ ଡ୍ୟାମ୍ର ଚେକ୍ ଗେଟ୍ ବନ୍ଧା ହେଇଛି। ଇଆଡ଼େ ଗୋଟେ ଅଧା ବନିଛେ, ସେଟା ବି ପୁଲିଆ। ଆର୍ ପାଏନ୍ ଜମା ହେଇଛେ ମଝା ରୋଡ଼। ଏଇଟା କିଛି ନେଲେ ବି ଆଠେକ ପାଏନ୍ ଅଛି ବୋଲେ ଲୋକ୍ ଅସୁବିଧା କେନ୍ତା ହଉଛନ୍। ଆର୍ ଇଟା ଗୋଟେ ରିସେଣ୍ଟଲି ପୁଲିଆ ବନିଛେ, ଲୋକର୍ ଘରକେ ପାଏନ୍ ଯିବା କି ଇଟା ପୁଲିଆ ଥି ପାଏନ୍ ଯିବା ଯେ କିଏ ଜାନେ। ଏଇଟା ପୁଲିଆ ବନି ଯାଇଛେ, ମ୍ୟାଟ୍ ପାଟି। କାଲିର ବର୍ଷା ଥି ପୁଲିଆ ଖୋଲିଛେ, ନାଇଁ ତ ଏଇଟା ପୁଲିଆ ପୁରା ଚୁଟି ଦେଇଥିଲେ। ଦେଖୁନ୍, ଏଇଟା ସେ ପୁଲିଆ ବି ବସେ କମ୍ପ୍ଲିଟ୍ କାମ ନି କରବା। କିଏ ଜାନେ ଠିକାଦାର ପଇସା ଖାଇକିରି ଭାଗଲା କି ବ୍ଲକ ପ୍ରଶାସନ ପଇସା ଖାଇକିରି ଭାଗଲା ଯେ କିଏ ଜାନେ ନାଇଁ।